ମଉସା, ଏ ଗେଣ୍ଡା କେମିତି କ'ଣ ରେଟ୍ ଅଛି?
ଆଜ୍ଞା।
ଏଇଟା କ'ଣ ଗୁଜୁଲି ଗେଣ୍ଡା ନା କ'ଣ?
ହଁ, ଗୁଜିଗଣ୍ଡା, ହଁ।
ଗୁଜୁଲି ଗେଣ୍ଡା ନା?
ଗୁଜିଗଣ୍ଡା, ହଁ।
ଗୁଜି ଗେଣ୍ଡା, ଆଚ୍ଛା। ଦେଖିପାରୁଥିବେ ହାଟ ଭିତରେ ଏଇଟା ହେଉଛି ମହୁଲ, ଯେଉଁଟାକି ଫେମସ୍ ଆମର ଦାନ୍ତିଆ ମୁହାଁରେ, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ଏଇଟା ହେଉଛି ଫେମସ୍। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଡିଏମ୍, ଆପଣମାନଙ୍କୁ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ଦେଖୁଥିବେ ଆପଣମାନେ, ମୁଁ ବର୍ତ୍ତମାନ ଅଛି ଦାନ୍ତିଆମୁହାଁ ଛକ ପାଖରେ, ଠିକ୍ ଅଛି। ଏଇ ରାସ୍ତାଟା ସିଧା ପଳେଇଯାଇଛି ବାରିପଦା। ବାରିପଦା ଏଇଠୁ 15-16 କିଲୋମିଟର ହେବ। ଆପଣମାନେ ଦେଖିପାରୁଥିବେ, ଏଇ ଯେ ରାସ୍ତାଟା ଯାଇଛି, ଏଇଟା ଯେଉଁ ଦାନ୍ତିଆ ମୁହାଁ ଛକ, ଏଇ ଯେ ରାସ୍ତାଟା ସିଧା ଯାଇଛି, ଏଇଠୁ ହେଉଛି ବାଲେଶ୍ୱର। ଏଇଠୁ ବାଲେଶ୍ୱର 35 କିଲୋମିଟର। ତେବେ ଚାଲନ୍ତୁ, ବର୍ତ୍ତମାନ ଯିବା ଦାନ୍ତିଆ ମୁହାଁ ଛକ। ଦାନ୍ତିଆ ମୁହାଁ ଛକରୁ ହାଟକୁ ଆମେ ପ୍ରବେଶ କରିବା। ଭାଇମାନେ, ମୟୁରଭଞ୍ଜର ଆଉ ଏକ ସୁନ୍ଦର ହାଟ ଦାନ୍ତିଆ ମୁହାଁ ହାଟ, ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହାଟ। ବର୍ତ୍ତମାନ ଚାଲନ୍ତୁ ହାଟ ଭିତରକୁ ଯିବା, ଯାଇକି କେମିତି କ'ଣ ରେଟ୍ ଅଛି ପରିବା ପଚାରି ବୁଝିବା। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ହାଟଟି, ଏଇଟା ହେଉଛି ଦାନ୍ତିଆ ମୁହାଁ ହାଟ। ମଉସା ନମସ୍କାର। ବର୍ତ୍ତମାନ ରେଟ୍ କେମିତି କ'ଣ ଅଛି? ବିଲାତିର କେତେ ଅଛି ରେଟ୍? ବିଲାତି 25। ଆଉ ବାଇଗଣ? ଏଇଟା କ'ଣ ଦେଶୀ ପୁରା ବାଡ଼ି? ଘରଟା କେଉଁଠି? ବେପାର କେମିତି ହୁଏ? ବେପାର କେମିତି ହୁଏ? ଚାଲିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦୋକାନମାନେ ସବୁ ବସିଗଲେଣି। ଏଠି ହାଟ କେତେଟାରୁ କେତେଟା ଆରମ୍ଭ ହୁଏ? ସକାଳ 6ଟାରୁ ଆରମ୍ଭ ହେଇଯାଏ। କେତେ ପର୍ଯ୍ୟନ୍ତ ବସେ? 2ଟା 2:30। ଭାଇ ନମସ୍କାର। ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ବହୁତ ମାନ୍ଦା।
ବହୁତ ମାନ୍ଦା ଚାଲିଛି। ଏସବୁ ପରିବା କେମିତି କ'ଣ ରେଟ୍ ଅଛି?
ପରିବା ବହୁତ ରେଟ୍ ହେଉଛି ଏଠି, କମ ରେଟ୍ ହେଉଛି।
ବହୁତ ରେଟ୍ ଅଛି, କମ୍ ରେଟ୍ ଅଛି। ବିଲାତି କେତେ କ'ଣ ରେଟ୍ ଅଛି?
ବିଲାତି ସେଠି 400।
କ'ଣ ଟ୍ରେ କିଲୋ କେତେ? 10 ଟଙ୍କା, 15 ଟଙ୍କା। ତାହେଲେ ବହୁତ ଶସ୍ତା ହେଇଗଲାଣି। 20। ଆଚ୍ଛା।
ଟାଣିଛି।
ଯାହା ହଉ, ତାହେଲେ ପରିବା ଠିକ୍ଠାକ୍ ଚାଲିଛି। ଚାଲୁ ଚାଲୁ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରା ପରିବା ମାର୍କେଟଟା। ଏଇ ସାଇଡ଼୍ରେ ଯେତିକି ସବୁ ଅଛନ୍ତି ପୁରା ପରିବା ମାର୍କେଟ ଆପଣ ଦେଖିପାରୁଥିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ କେମିତି କ'ଣ ରେଟ୍ ସବୁ ଅଛି। ବର୍ତ୍ତମାନ ପୁରା ପରିବା ମାର୍କେଟଟା ପୁରା ପ୍ରବଳ ଭର୍ତ୍ତି। ସକାଳୁ 6ଟାରୁ ଆରମ୍ଭ। ବର୍ତ୍ତମାନ ତ ଲୋକ ସବୁ ଆସିଗଲେଣି, ଆହୁରି ଲୋକ ହେଇନାହାନ୍ତି, ଆସିବେ। ବର୍ତ୍ତମାନ ଭାଇଙ୍କ ପାଖରୁ ଚାଲନ୍ତୁ ପଚାରିବ ଯିବା। ଭାଇ, ଆପଣଙ୍କର ତ ପୁରା ଦେଶୀ ଆଇଟମ୍ ପୁରା ଭର୍ତ୍ତି। ବର୍ତ୍ତମାନ ଏ ଶାଗ କ'ଣ ରେଟ୍ ଅଛି?
10 ଟଙ୍କା 4 ବିଡ଼ା କର୍ମ ଶାଗ।
ଏଇଟା କମ୍ ଶାଗ ନା?
କର୍ମ ଶାଗ।
ଆଉ ଏଇଟା?
ନୌଟିଆ ଶାଗ।
କେତେ ଟଙ୍କା ରେଟ୍ ଅଛି?
20 ଟଙ୍କା, 500କୁ 20 ଟଙ୍କା।
ବର୍ତ୍ତମାନ କେମିତି ବେପାର ଚାଲିଛି?
ଭଲ ବେପାର ଚାଲିଛି।
ବେପାର ଭଲ ଚାଲିଛି ତ?
ଆଜ୍ଞା।
ଘରଟା କେଉଁଠି?
ବାଘୁଆପାଳ।
ବାহ, କେତେଟାରୁ କେତେଟା ବସେ ହାଟ?
ସକାଳ 6ରୁ ସନ୍ଧ୍ୟା 4।
ଲୋକମାନେ କେମିତି କ'ଣ ହୁଅନ୍ତି?
ବହୁତ ଲୋକ ହୁଅନ୍ତି।
ହୁଅନ୍ତି?
ଆଜ୍ଞା।
ବେପାର ଠିକ୍ ଠାକ୍ ଚାଲେ?
ଆଜ୍ଞା।
ବାସ୍। ଆପଣ ଦେଖିପାରୁଥିବେ ହାଟମାନଙ୍କରେ। ଭାଇ, ଏଇଟା କ'ଣ ମୁଣ୍ଡା ସାବୁନ? ପିସ୍ 20 ଟଙ୍କା। ଏସବୁ ଆଗରୁ ସବୁ ଚାଲୁଥିଲା, ବର୍ତ୍ତମାନ ଯାହା ହଉ ମୟୁରଭଞ୍ଜରେ ଚାଲିଛି, କିନ୍ତୁ ଆମ ଟାଉନ୍ ମାନଙ୍କରେ ଦେଖା ନାହିଁ। ଏଥିରେ ସଫା ବହୁତ ବଢ଼ିଆ ହୁଏ, ନୁହେଁ କି? ବର୍ତ୍ତମାନ ଦେଖନ୍ତୁ, ପୁରା ଆଇଟମ୍ ସବୁ ଭର୍ତ୍ତି ହେଇକି ଅଛି। ବର୍ତ୍ତମାନ ବେପାର କେମିତି ଚାଲିଛି? ଭଲ ଚାଲିଛି ତ? ଏ ଧୂପଟା କେମିତି କ'ଣ ରେଟ୍ ଅଛି? କେତେ? 50 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଏସବୁ ଲୋକମାନଙ୍କ ପାଇଁ କେତେ କଷ୍ଟ କରିକି ସେ କଲେକ୍ସନ୍ କରିକି ଲୋକଙ୍କ ପାଇଁ ଆଣୁଛନ୍ତି, ନିଜର ପେଟ ପାଟଣା ପାଇଁ ବି। ଆପଣଙ୍କ ଘରଟା କେଉଁଠି? ଯୁଗଳ। ବେପାର କେମିତି ହେଉଛି ଏଠି? ବେପାର ଭଲ ହେଉଛି ତ? କେବଳ ଏଇ ହାଟରେ ବସନ୍ତି ନା ଅଲଗା ହାଟରେ ବସନ୍ତି? ସବୁ ହାଟ। କେଉଁ କେଉଁ ହାଟକୁ ଯାଆନ୍ତି? ବାহ, ପୁରା ଏକାଥରେ ମୁଖସ୍ଥ କରିଦେଇଛନ୍ତି ଆଉ କ'ଣ। ଚାଲୁ ଚାଲୁ ଚାଲୁ। ଆପଣ ଦେଖିପାରୁଥିବେ, ହାଟ ମଧ୍ୟରେ ଏଇ ଟାଇପ୍ରେ ସବୁ ପ୍ୟାକେଟିଂ ସିଷ୍ଟମ୍ କରିକି ସବୁ ବିକ୍ରି କରାଯାଏ। ଭାଇ, ଚିନି କେମିତି କ'ଣ ରେଟ୍ ଅଛି ଆଜ୍ଞା? 45। ଡାଲି ଏଟା କି ଡାଲି କହିଲେ? ଏଟା ହେଉଛି ମୁସର ଡାଲି। କେତେ? 45। ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି?
ଡାଉନ୍ ଅଛି। ଏଇଟା କେତେଟାରୁ କେତେଟା ବସେ ହାଟ?
ସକାଳୁ 6ଟାରୁ 1 ପର୍ଯ୍ୟନ୍ତ।
କି କି ବାର ହାଟ ହୁଏ?
ରବିବାର ଗୁରୁବାର।
ରବିବାର ଆଉ ଗୁରୁବାର ହାଟ ହୁଏ। କେମିତି କ'ଣ ଲୋକ ହୁଅନ୍ତି?
ଲୋକ ହୁଅନ୍ତି। ସିନା ସିଜିନଟା ନାହିଁ ନା, ସିଜିନ୍ରେ ଟିକେ ବେପାର ହୁଏ। ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ଟିକେ ବେପାରଟା ଚାଲିବ।
ସେପ୍ଟେମ୍ବର ପରେ ସିଜନଟା ଆରମ୍ଭ କଲେ ଜାଣି। ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ଭିଡ଼ ବର୍ତ୍ତମାନ ଜମିଲାଣି। ଯେହେତୁ କାଲିକି ସାବିତ୍ରୀ ବ୍ରତ ଅଛି, ସେଇଥିପାଇଁ ପୁରା ହାଟଟି ଜନଗହଳି ଓ ଲୋକ ସଂଖ୍ୟା ପୁରା ଭରପୁର ହେଇଗଲାଣି। ଏଠି ଦେଖିପାରୁଥିବେ ଆପଣ, ଆମ୍ବ ଏସବୁ ସଜ ରହିଛି, ସାବିତ୍ରୀ ବ୍ରତ ସଜ। କାଲିକା ପାଇଁ ପୁରା ଭରପୁର ସଜବାଜ ହେଇକି ମଉସା ବସନ୍ତି। ମଉସା, ନମସ୍କାର।
ନମସ୍କାର।
ଆଉ ବର୍ତ୍ତମାନ କାଲିକା ପାଇଁ ପୁରା ଏକ୍ସାଇଟମେଣ୍ଟ ଅଛନ୍ତି ନାଇଁ କି?
ହଁ, ସବୁ ମା।
ପୁରା ସଜବାଜ ଧରିକି ସବୁ ବସନ୍ତି। ଆଉ କେମିତି କ'ଣ ବେପାର ଚାଲିଛି?
ହଁ।
ବେପାର ସବୁ ଠିକ୍ଠାକ୍ ଚାଲିଛି? ଘରଟା କେଉଁଠି?
ଘର ବେଲପା।
ବେଲପାଳ?
ହଁ।
ବେପାର ହେଉଛି?
ହଁ।
ଚାଲିଛି ତ?
ହଁ।
ଚାଲୁ ଚାଲୁ। ଏଇ କଥା ଗୁଡ଼ା କେମିତି କ'ଣ ରେଟ୍ ଅଛି?
ଇଏ 10 ଟଙ୍କା, ଗଙ୍ଗାଜଳ 10 ଟଙ୍କା, ଇଏ 10 ଟଙ୍କା, ସିନ୍ଦୁର 10 ଟଙ୍କା।
ଏ ସେଉ?
ଆଉ ସିଏ ତ 200 ଟଙ୍କା କିଲୋ ଆଉ।
କମଳା? ଆଉ ତାହେଲେ ସେଇ ସେମ୍ ରେଟ୍, ମାର୍କେଟ ରେଟ୍ ସହିତ ସେମ୍ ରେଟ୍।
ଆଉ ଏଠି ତ ଆମର ସବୁ ଗୋଟିକିଆ ପିସ୍ ନେବେ।
ଆମ୍ବଟା?
ଆମ୍ବଟା ଏଟା 50 ଟଙ୍କା।
50 ଟଙ୍କା।
ଆମ୍ରପଲ୍ଲୀ ଆମ୍ବ ଏଠିକି ଖାଲି ଟାକୁଆ ତାର ଇଏ।
ମିଠା।
ପୁରା ମିଠା।
ମିଠା।
ମାନେ କିସ ଦେବା?
ମଉସା, ଇଏ କ'ଣ ସବୁ ଭାଗ? ସବୁ ଭାଗ ସିଷ୍ଟମ୍। ଆପଣମାନେ ଦେଖିପାରୁଥିବେ, ହାଟରେ ବିଭିନ୍ନ ପ୍ରକାର ମସଲା ସହ ମଉସା ଆମର ଧରିକି ବସନ୍ତି। ତେଲ ଲୁଣର ସଉଦା, ତେଲ, ଡାଲି। ମଉସା, ଏ ଭାଗ କେମିତି କ'ଣ ରେଟ୍ ଅଛି? ଭାଗ ରଖିଛ, କେମିତି କ'ଣ ରେଟ୍ ଅଛି? ଆପଣ ଦେଖିପାରୁଥିବେ, ଲଙ୍କା, ରସୁଣ, ପିଆଜ, ଅଦା, ଏଗୁଡ଼ା ସବୁ ଭାଗ। ଭାଗ କେତେ? 10 ଟଙ୍କା। ଦେଖିପାରୁଥିବେ ଆପଣମାନେ, ହାଟଟି ପୁରା ବହୁତ ବିରାଟ ବଡ଼ ହାଟ। ମଉସା, ଇଏ ପନିକି କ'ଣ କେତେ ରେଟ୍ ଅଛି? 80 ଟଙ୍କା। ସବୁଗୁଡ଼ା ସେମ୍ ରେଟ୍? ଆଚ୍ଛା। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି। ଲୁହା କେମିତି କ'ଣ ରେଟ୍ ଅଛି? ଏ ଦା କଟରୀ?
ହେଲା 400 ଟଙ୍କା କିଲୋ ପାଟିର, ଆଉ ଅଲଗାର 300।
ମାନେ କିଲୋ 400 ଟଙ୍କା କଟରୀ, ଯାହା ଓଜନ ହେବ। ଆଉ ବେପାର ହେଉଛି ନା ଏଠି? ମାନ୍ଦା ବେପାର ହେଉଛି ନାଇଁ? ଆଚ୍ଛା। ମାନେ ଆପଣମାନେ ଦାନ୍ତିଆମୁହାଁ ହାଟ ଭିତରେ ଚାଲନ୍ତୁ ବୁଝିବା। ବର୍ତ୍ତମାନ ତ ଯେହେତୁ ରଜ ଆସିଗଲାଣି, ପୁଣି କାଲି ଅଛି ସାବିତ୍ରୀ ବ୍ରତ, ଠିକ୍ ଅଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଶାଢ଼ୀ ରେଟ୍ କେମିତି କ'ଣ ଅଛି ଭାଇଙ୍କ ପାଖରୁ ବୁଝିବା। ଭାଇ, ବର୍ତ୍ତମାନ ବେପାର କ'ଣ ଚାଲିଛି? ବର୍ତ୍ତମାନ ବେପାର ଚାଲିଛି? ଭାଇଙ୍କ ପାଖରେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଶାଢ଼ୀ ଅଛି। କାଲି ତ ସାବିତ୍ରୀ ବ୍ରତ, ବେପାର କେମିତି ଚାଲିଛି ଏବେ?
ବେପାର ଏବେ ଚାଲିଛି ଆଉ।
କେଉଁ ଶାଢ଼ୀ ବର୍ତ୍ତମାନ ସେଲ୍ ବେଶୀ ହେଉଛି?
ଏଇ ସବୁ ଇଏ ଶାଢ଼ୀ ଚାଲିଛି ଆଉ।
ଆପଣ ଦେଖିପାରୁଥିବେ, ଏଇ ଶାଢ଼ୀ ଗୁଡ଼ା କେତେ କ'ଣ ରେଟ୍ ଅଛି?
ଏଇଆ 300, 350 ଏରକ ଚାଲିଛି ଆଉ।
ଏସବୁ ମାଲ ମେଟେରିଆଲ ସବୁ ଆଣୁଛନ୍ତି କେଉଁଠି?
ଆମର ତ ବର୍ତ୍ତମାନ ବାରିପଦା ଆଉ।
ବାରିପଦା?
ଆଜ୍ଞା।
ମାନେ ସବୁ କଲେକ୍ସନ୍?
ଆଜ୍ଞା।
ଆଚ୍ଛା। ଏ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏପଟ ଫଳମୂଳ, ସେପଟର ଏଇ ଜାଲ ଫାଲ ସବୁ ସିଷ୍ଟମ୍ ଅଛି। ଭାଇ, ବର୍ତ୍ତମାନ ବେପାର କେମିତି ଚାଲିଛି? ବେପାର କେମିତି ଚାଲିଛି ବର୍ତ୍ତମାନ? ଏଇ ଯେ ଦଉଡ଼ି ଫଉଡ଼ି, ଜାଲ ଫାଲ ଏଗୁଡ଼ା ସବୁ ନିଜେ ତିଆରି କରନ୍ତି ନା କଲେକ୍ସନ୍? କେଉଁଠି କଲେକ୍ସନ୍ କରନ୍ତି, କେଉଁଠି କିଣନ୍ତି? ଏଇ ଦଉଡ଼ି ଗୁଡ଼ା କେତେ କ'ଣ ରେଟ୍ ଅଛି? କିଲୋ କେତେ? 180 ଟଙ୍କା କିଲୋ। ହଁ, ସବୁଆଡ଼େ ପ୍ରାୟତଃ ସମାନ ହେଇଗଲା। ଆପଣ ଦେଖନ୍ତୁ, ଦେଖିପାରୁଥିବେ, ବର୍ତ୍ତମାନ ବେପାର ପୁରା ଢିଲା। ହଁ, ଆଉ ସାବିତ୍ରୀ ବ୍ରତ ପାଇଁ ଫଳମୂଳ ଆଜି ଟିକେ ଡିମାଣ୍ଡ ରହିବ, ଶାଢ଼ୀ ଦୋକାନ ଟିକେ, ଲୁଗା ଦୋକାନ ଟିକେ ଡିମାଣ୍ଡ ରହିବ। ଆଉ ବର୍ତ୍ତମାନ ହାଟ କିବାର କିବାର ରେଟ୍ ଚାଲେ?
ଗୁରୁବାର ଆଉ ରବିବାର।
ବେପାର ହୁଏ? କେତେବେଳଠୁ ଆରମ୍ଭ ହୁଏ?
ସକାଳ 7ରୁ ଦିନ 2ଟା 3ଟା।
ସକାଳ 7ରୁ ଦିନ 2ଟା 3ଟା। ବାପରେ, ଏତେ ଲୋକ ହୁଅନ୍ତି ନା? ଏଇ ଶୁଖୁଆଟା କେମିତି କ'ଣ ରେଟ୍ ଅଛି? ଏଇଟା କ'ଣ ଶିଳା ଶୁଖୁଆ? ହୁଁ, କି କ'ଣ ରେଟ୍ ଅଛି? 250, 120 ଟଙ୍କା। ଆଚ୍ଛା। ଏ ତ ପରିଷ୍କାର ଭାବରେ ସବୁ ଶୁଖୁଆ ଅଛନ୍ତି ନାଇଁ? ଏସବୁ କଲେକ୍ସନ୍ କେଉଁଠୁ ଆଣନ୍ତି ଏ ଶୁଖୁଆ? ବାରିପଦାରେ। ବାহ, ବଢ଼ିଆ। ଏଇ ଶୁଖୁଆଟା କେତେ କ'ଣ ରେଟ୍ ଅଛି? 10 ଟଙ୍କା। 250 ଟଙ୍କା। ପୁରା ପରିଷ୍କାର ଅଛି।
ଏ ଖାଲି ଧୁଆଯିବ, ଟରାଯିବ ନାଇଁ? ବହୁତ ବଢ଼ିଆ ଲାଗେ। ଏଇଟା କି ଶୁଖୁଆଟା କହିଲେ? ଏଇଟା ବାহ। ହଁ, ଏଇଟା ସୁନ୍ଦର ସୁନ୍ଦର ସବୁ ବାଉଁଶରେ ସବୁ କରାହେଇଛି। ଏଇଟା ହେଉଛି ବାଉଁଶ ପାତିଆରେ ସବୁ କାଟିକି କରାହେଇଥାଏ ପାଛିଆ। ଏସବୁ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ ମିଳିଥାଏ। ୟାର ଅବଶ୍ୟ ଚାହିଦା ବର୍ତ୍ତମାନ କମିଗଲାଣି। ମାଉସୀ, ପାଛିଆ କେମିତି କ'ଣ ରେଟ୍ ଅଛି?
130, 140।
ବର୍ତ୍ତମାନ ତୁମେ 2 ତାରିଖ ବସ, କାଲି ସାବିତ୍ରୀ ବ୍ରତ ପାଇଁ ତୁମର ବେପାର ହେଉନି? ଫଳ ଦୋକାନ, ଶାଢ଼ୀ ଦୋକାନ ବେପାର ହେବ ନାଇଁ? ଆଉ କୁଲାଗୁଡ଼ା କେମିତି କ'ଣ ରେଟ୍ ଅଛି?
100 ଟଙ୍କା, 110।
100 ଟଙ୍କା।
ନେଇଯା।
ଏସବୁ ନିଜେ ତିଆରି କର?
ନିଜେ ତିଆରି।
ଘରଟା କେଉଁଠି?
ଏଇ ଆମର ଡାଙ୍ଗାସୋର।
ଢାଙ୍ଗା ସବୁ। ଆଚ୍ଛା, ସବୁଗୁଡ଼ା ନିଜେ ତିଆରି କର? ବାহ, ବଢ଼ିଆ, ବହୁତ ବଢ଼ିଆ। ଏଇସବୁ ବାଉଁଶରେ କର ନା?
ହୁଁ।
ଆପଣମାନେ ଦେଖିପାରୁଥିବେ, ମାଉସୀ ଏତେ ପରିଶ୍ରମ କରୁଛନ୍ତି, ବାଉଁଶ କାଟିକି ବାଉଁଶ ବାନ୍ଧିକି ସବୁ ତିଆରି କରନ୍ତି। ଏଗୁଡ଼ା କେତେ କଣ ରେଟ୍ ଅଛନ୍ତି? ଏଗୁଡ଼ା କେମିତି କଣ ରେଟ୍ ଅଛନ୍ତି? 700 ଟଙ୍କା, ମାନେ ଗୋଟା 700 ଟଙ୍କା। ଆଉ ଏଗୁଡ଼ା କିଲୋ ହିସାବରେ।
କିଲୋ।
କିଲୋ କେତେ ଅଛି? 600। ବାহ, ବଢ଼ିଆ। ଆପଣମାନେ ଦେଖିପାରୁଥିବେ, ଏଇଟା ଖାଲି ଘର ରଖିବା ପାଇଁ ନାଇଁ?
ହଁ, ଘରେ ରଖିବା ପାଇଁ।
ଦେଶୀ ଗୁଡ଼ା ଆଉ ଥିବେ। ଏଇଠି ସବୁ ଦେଶୀ କୁକୁଡ଼ା ମିଳେ ଦାନ୍ତିଆମୁହାଁ ହାଟରେ। ଏଇଟା ହେଉଛି ପଡ଼ିଆଟା, ଏଇଠି ସବୁ କୁକୁଡ଼ା ସବୁ ବିକ୍ରି ହୁଏ। ଭାଇ, ଏ କୁକୁଡ଼ା କେମିତି କ'ଣ ରେଟ୍ ଅଛି?
ଧଳା ପାଟି ସେଟା ପୂଜା କୁକୁଡ଼ା 1000 ଟଙ୍କା ପିସ୍।
ପୂଜା କୁକୁଡ଼ା ସବୁ ଏଇ ଧଳା ଗୁଡ଼ା ପିସ୍ 1000 ଟଙ୍କା।
ଧଳା
ଆଚ୍ଛା।
ଏଇଗା 600 ଟଙ୍କା କିଲୋ।
କେଉଁଟା ଏଇଗୁଡ଼ା?
ଏଇଟା ଖାଇବା।
ଏଇଟା କିଲୋ ହିସାବରେ ବିକ୍ରି ହେଉଛି ନା? 600 ଟଙ୍କା କିଲୋ।
ଏଇ ମାସଟା ରେଟ୍ ରହିବ, ତାପରେ ଖସିଯିବ।
ହଁ, ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ହେଉଛି ଦେଶୀ କୁକୁଡ଼ା। ଏଟା ପ୍ରାୟତଃ ସବୁଗୁଡ଼ା ଦେଶୀ କୁକୁଡ଼ା।
ସବୁ ଦେଶୀ ଚାଲାନି ଫାରାମ କି।
ଭାଇ, ସେ ବତ ଗୁଡ଼ା କେତେ କର?
ଆଜ୍ଞା?
କେତେ ଟଙ୍କା ରେଟ୍ ବତ ଗୁଡ଼ା?
ବତକ 400 ଟଙ୍କା କିଲୋ।
କିଲୋ 400 ଟଙ୍କା ନା? ଏଠି ସବୁ ଦେଶୀ ଆଇଟମ୍ ମିଳେ। ଏଇଟା ଓଜନ କୁକୁଡ଼ା ନା? କେମିତି କ'ଣ ରେଟ୍ ଅଛି ୟାର?
600 ଟଙ୍କା କିଲୋ।
କିଲୋ 600 ଟଙ୍କା। ଆଉ ଇଏ ଗଞ୍ଜା, ଏଇଟା ଲଢ଼େଇ ପାଇଁ ନାଇଁ କ'ଣ?
କମି ବନି ଖେଳୁଛ ନାହିଁ?
କେତେ ଟଙ୍କା ରେଟ୍ ଅଛି?
କେଜି 600।
କେଜି?
600 ଟଙ୍କା।
କେଜି 600, ଓଜନ ଯାହା ହେବ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଲଢ଼େଇ ଉପଯୋଗୀ କୁକୁଡ଼ା। ଆପଣମାନେ ଦେଖିପାରୁଥିବେ ହାଟଟି। ମଉସା, ଏ ଗେଣ୍ଡା କେମିତି କ'ଣ ରେଟ୍ ଅଛି?
ଆଜ୍ଞା। ଆଜ୍ଞା।
ଏଇଟା କ'ଣ ଗୁଜୁଲି ଗେଣ୍ଡା ନା କ'ଣ?
ହଁ, ଗୁଜି ଗେଣ୍ଡା, ହଁ।
ଗୁଜୁଲି ଗେଣ୍ଡା ନା?
ଗୁଜି ଗେଣ୍ଡା, ହଁ।
ଗୁଜି ଗେଣ୍ଡା, ଆଚ୍ଛା।
ଆଜ୍ଞା।
ଏଇଟା ଗୋଡ଼ିଆ ଧରିକି ଆଣନ୍ତି?
ଗୋଡ଼ିଆର, ହଁ।
ଏଁ?
ପୋଖରୀର ଗୋଡ଼ିଆର ଆଜ୍ଞା।
ଆଚ୍ଛା, ଏଇଟା କ'ଣ ଶାମୁକା?
ଏଇଟା ଶାମୁକା ପରା, ସପନ ଶାମୁକା।
ୟାକୁ ବିକ୍ରି ହେଉଛି ନା?
ହଁ ଆଜ୍ଞା।
ଏଇଟା କେମିତି କ'ଣ ରେଟ୍ ଅଛି?
ଆଜ୍ଞା।
କେମିତି କ'ଣ ରେଟ୍ ଅଛି? ରେଟ୍ କେମିତି କ'ଣ ଅଛି? ଟଙ୍କା କେତେ?
ରେଟ୍ ଏଇଟା 40।
40 ଟଙ୍କା?
ଏଇଟା 30।
ମାନେ କ'ଣ କିଲୋ? ବାহ, କିଲୋ 40 ଟଙ୍କା, ବଢ଼ିଆ ଜିନିଷ।
ଭଲ ଜିନିଷ ଆଜ୍ଞା।
ଇଏ ହେଉଛି ଡକ୍ଟରମାନେ ବର୍ତ୍ତମାନ କହୁଛନ୍ତି ତାକୁ ହେଲା।
ହଁ, ଡକ୍ଟର ଆଜ୍ଞା। ଆରେ ପାଣି ନେଉଛି, ସିରିଜି ଦ୍ୱାର ପାଣି ନେଉଛି।
ବାସ୍ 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 ବାସ୍।
ହେଲା।
ଆପଣମାନେ ଦେଖିପାରୁଥିବେ, ଏ ଦାନ୍ତିଆ ମୁହାଁ ହାଟରେ ଏଇଟା ପୁରା ଏଇ ବସିଛନ୍ତି ସବୁ ଗେଣ୍ଡା।
ଆଜ୍ଞା।
ଏଠି ସବୁ ଦେଶୀ ଆଇଟମ୍ ମିଳେ ନା କି? ସବୁ ଦେଶୀ ଆଇଟମ୍।
ହଁ ଆଜ୍ଞା।
ଏ ଶୁଖୁଆ କେମିତି କ'ଣ ରେଟ୍ ଅଛି ମଉସା?
20 ଟଙ୍କା ଶହ।
ଆଜ୍ଞା?
20 ଟଙ୍କା ଶହ।
120 ଟଙ୍କା। ଆପଣ ଦେଖିପାରୁଥିବେ, ଏଇଟା କ'ଣ ଶିଳା?
ହେଲା 20।
ୟାର ବି 120। ବର୍ତ୍ତମାନ ବେପାର ହେଉଛି ନା? ବେପାର ଚାଲିଛି ତ? ବେପାର କେମିତି କ'ଣ ହେଉଛି?
ଏ ତ କମ୍ ହଉଛି।
ହାଟଟା କେମିତି କ'ଣ ଭିଡ଼ ହୁଏ ନା?
ଭିଡ଼ ହଉନି, ଶୁଣି ଗାଁ ଗାଁକା ହାଟ ହେଲାନି।
ଗାଁ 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 ଶୁଖୁଆ ସବୁ ମିଳୁଛି ନା? ଗାଁ ଗାଁ ହାଟ ହେଲାଣି ବର୍ତ୍ତମାନ। ଭିଡ଼ ସଂଖ୍ୟା ଆଗରୁ ଯେଭଳିଆ ଭିଡ଼ ଥିଲା, ବର୍ତ୍ତମାନ କମିଗଲାଣି ନା କ'ଣ?
ଆଉ ଆକାର ଆଉ ଶୁଣି ଯେ ହାଟ ହଉଛି, ଘର ଘରକା ହାଟ।
ଏଇଟା ହାଟ କେତେଟାରୁ କେତେଟା ବସେ?
ଏଇ ଛଅ 5ଟା 6ଟାରୁ 3ଟା 4ଟା ଯାଏଁ ଆଉ।
3ଟା 4ଟା। ଯାଉ ଭାଇ, ଆପଣଙ୍କର ଲୁଙ୍ଗି ଶୁଖୁଆ କେତେ କ'ଣ ରେଟ୍ ଅଛି?
20 ଟଙ୍କା ଶହ।
120। ୟାର ବଡ଼ ସାଇଜ୍ ନାହିଁ?
ନା।
ଆପଣମାନେ ଦେଖିପାରୁଥିବେ, ଶୁଦ୍ଧ ଶୁଦ୍ଧ ପୁରା ଶୁଖୁଆ, ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି। ଏସବୁ ଶୁଖୁଆ ଆଣୁଛନ୍ତି କେଉଁଠି?
ମୁହାଣରୁ ଆଇଲେ।
ଆମର ଇଏ ମୁହାଣ?
କଷା ଫଳ ମୁହାଣ।
କଷା ଫଳ ମୁହାଁ।
ବଲାମଯୋଡ଼ି।
ବାহ।
ଆଉ ଏପଟେ ଦିଘା।
ସବୁ କଲେକ୍ସନ୍।
ହଁ।
ଘରଟା କେଉଁଠି?
ବେତନଟୀ କଲେଜ ପାଖରେ।
ବେତନଟୀ କଲେଜ ଛକ। ମାନେ ପ୍ରତ୍ୟେକ ହାଟରେ ବସନ୍ତି ନା କେବଳ ଏଇ ହାଟ?
ନା, ନଅଟା ହାଟ କରାଯାଏ ହପ୍ତାହକୁ।
ନଅଟା ହାଟ କରାଯାଏ ନା? ବାহ, ବେପାର ବେଶୀ କେଇଠି ହୁଏ?
ବେପାର ଦାନ୍ତିଆମୁହାଁ, ବେତନଟୀ।
ଆଚ୍ଛା, ଏଇଠି ବେଶୀ ଲୋକ ସଂଖ୍ୟା ବୋଲି ଦାନ୍ତିଆ ମୁହାଁରେ ବେଶୀ ହୁଏ ନାଇଁ?
ଦାନ୍ତିଆମୁହାଁ, ବେତନଟୀ ବଡ଼ ହାଟ ନା।
ଆଚ୍ଛା, ଚାଲ ଚାଲ। ଦାନ୍ତିଆ ମୁହାଁର ପୁରା ହାଟ ମାର୍କେଟଟା ଆପଣ ଦେଖିପାରୁଥିବେ। ଏଇଟା ପୁରା ହାଟ ମାର୍କେଟଟା। ଏଇଟା କେତେ କ'ଣ ଅଛି? 140। ଆଉ ଏ ବାହାଲ 120, କମିଛି ରେଟ୍। ଆଉ ଏ କରାଣ୍ଡି କେତେ କ'ଣ ଅଛି?
ମତେ ସବୁ ଦେଖା ହଉଛି ବେତନଟୀର ସବୁ ଭିଡ଼ିଓ।
କେମିତି କ'ଣ ରେଟ୍ ଅଛି କରାଣ୍ଡି? ଏଇଟା କ'ଣ ଦେଶୀ କରାଣ୍ଡି? ନଈ ନଈ ହଁ। ଆଉ ଏଇଟା ପୋହୁଙ୍ଗାଟା ନାଇଁ?
ଏଟା ପୁଣା।
ପୁରା ଦେଶୀ ଆଇଟମ୍। ଆଉ ଏଇଟା କେଉଁଠି କଲେକ୍ସନ୍ କେଉଁଠି?
ଏଇଟା ନା ବଡ଼ଦେଉଳିଆ।
ହଁ, ଗଡ଼ଦେଉରୁ। ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି?
ଭଲ।
ହାଟ ଭଲ ଚାଲିଛି ତ? ଗହଳି କେମିତି?
ହାଁ, ଗହଳି ବଡ଼।
ଗହଳି କେମିତି ହୁଏ ହାଟ? କେତେଟାରୁ କେତେଟା ବସେ?
ସକାଳୁ 6ରୁ ସନ୍ଧ୍ୟା 6ଟା ତକ।
ବେପାର ଭଲ ହୁଏ। ଦେଖିପାରୁଥିବେ ଆପଣମାନେ, ସୁନ୍ଦର ସୁନ୍ଦର ହାଟ ସହିତ ସୁନ୍ଦର ସୁନ୍ଦର ମାଛ ବି ଅଛନ୍ତି। ଆଉ ଜଣେ ମଉସା ଏଇଠି ବସଛନ୍ତି। ପୁରା ମଉସା, ଏଟା କ'ଣ ଭାଗ ସିଷ୍ଟମ୍?
ହଁ, ଭାଗ
ହେଁ, ଏଟା ଭାଗ କେମିତି କ'ଣ ରେଟ୍ ଅଛି?
20 ଟଙ୍କା।
ପୁରା ପତରେ ପତର ଧରିକି ବସଛନ୍ତି ମଉସା। ପୁରା 20 ଟଙ୍କା ଭାଗ। ଏତିକି ଅଛି ନା ଆଉ ସବୁ ସେଲ୍ ହେଇଗଲାଣି?
ଆଉନି। ହଁ।
ଘରଟା କେଉଁଠି?
ଘର ଆଜ୍ଞା କହିପାରିବିନି।
ଘରଟା କହିପାରିବନି?
ନା, ନୋ, NAN no.
ବାସ୍, N O no.
NNA ହବ ନା।
ବାସ୍, ଏନ୍ ଏ ତ ନିହାତି। ଆଉ ଏଇଟା ପୁରା ଠିକ୍, ପୁରା ଠିକ୍।
ହଁ, ନୋ କ୍ଲିଅର। ପୁରା ରାଇଟ୍।
ପୁରା ସବୁ ତାହେଲେ ବେପାର ଠିକ୍ ଠାକ୍ ଚାଲିଛି।
କ'ଣ କରବ ଆଜ୍ଞା, ଆମେ ତ ବାରମାସିଆ ଲୋକ।
ଚାଲୁ ଚାଲୁ ଚାଲୁ, ଯେଇଠି ପେଟ ଦୁଇ ପଇସା ପାଇବ ବାସ୍ ଚାଲିବ ନା?
ଚାଲୁ। ହଁ।
ଚାଲୁ ଚାଲୁ, ସଂସ୍ଥା ଚାଲୁ।
ସଂସ୍ଥା।
ଚାଲନ୍ତୁ, ବର୍ତ୍ତମାନ ଦାନ୍ତିଆ ମୁହାଁ ହାଟରେ ସୁନ୍ଦର ଫଳ ଯାହାକୁ କହନ୍ତି ମହୁଲ ଫୁଲ। ଚାଲନ୍ତୁ ଦେଖିବା, ବୁଝିବା କେମିତି କ'ଣ ରେଟ୍ ଅଛି। ଦେଖିପାରୁଥିବେ ହାଟ ଭିତରେ ଏଇଟା ହେଉଛି ମହୁଲ, ଯେଉଁଟାକି ଫେମସ୍ ଆମର ଦାନ୍ତିଆ ମୁହାଁରେ, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ଏଇଟା ହେଉଛି ଫେମସ୍। ଆପଣ ଦେଖିପାରୁଥିବେ ମହୁଲ, ଯେଉଁଟାକି ମହୁଲ ଗଛରୁ ମହୁଲ ଫୁଲ ଯାହାକୁ କହନ୍ତି। ଏଇଟା କେତେ କ'ଣ ରେଟ୍ ଅଛି କିଲୋ? 50 ଟଙ୍କା।
ପୁରୁଣା ମାଲଟା ନା, ଏଇଟା ପୁରୁଣା ମାଲଟା 70 ଟଙ୍କା।
ପୁରୁଣା ମାଲଟା 70 ଟଙ୍କା, ଭଲ ମାଲଟା।
ଆଜ୍ଞା, ଏ ବାହାରିଆ ମାଲଟା।
ଏଇଟା କଲେକ୍ସନ୍ କେଇଠି ହୁଏ?
କୋଉଟା?
ଉପରକୁ ଯାଇହେବ ନା? ଉପରକୁ ଯାଇହେବ ନା?
ହଁ, ଆସନ୍ତୁ। ଏଇଟା ଆମ ଲୋକାଲ ମାଲଟା।
ଏଇଟା ଲୋକାଲ୍ ମାଲଟା। ଲୋକାଲ୍ ମାଲ ମାନେ କଲେକ୍ସନ୍ କେଉଁଠି କରନ୍ତି?
ଲୋକାଲ ମାଲ ଏଇ ହାଟରେ।
ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମହୁଲ। ଏଇ ଟାଇପ୍ର ତାର ଫୁଲଟା ନାଇଁ?
ଆଜ୍ଞା।
ଏଇଟା ଝଡ଼ି ପକେଇଲେ ନା ତୋଳିବାକୁ ପଡ଼େ ଗଛରୁ?
ନା, ଆପେ ପଡ଼େ ନା।
ଆପେ ପଡ଼େ ନା?
ଆଜ୍ଞା।
ଏଇ ଫୁଲଟାକୁ ତା ଭିତରେ କାଢ଼ିକି ତାପରେ ତାକୁ, ଏଇଟା କେଉଁ କେଉଁ କାମରେ ଲାଗେ?
ଏଇଟା ଆଜ୍ଞା ଖାଇବାରେ ବି ହୁଏ, ସେ ମଦ କାମ ବି ଲାଗେ।
ମଦ ଫଦ କାମରେ ଲାଗେ, ପିଠା ଫିଠା କାମରେ ବି ଲାଗେ ପରା?
ମଦ ଫଦ ଆଜ୍ଞା, ପୁରା ନା ଆଉ ପିଠାଟା ସବୁ ସ୍ୱାସ୍ଥ୍ୟ ପାଇଁ ହିତକର ନା ପିଠାଟା।
ହେଁ, ପିଠା ବି ତିଆରି ହୁଏ। ହଁ ନା?
ଆଜ୍ଞା।
ବାহ, ଆପଣ ଏଇଥିରେ ପିଠା ତିଆରି କରି ଖାଇବେ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣଙ୍କ ଘରଟା କେଉଁଠି? ଏଇଠି?
ଏଇ ରାତି ଆମର।
ଏଇଟା କେତେ ଟଙ୍କା ରେଟ୍ ଅଛି କହୁଥିଲେ?
ଏଟା ବର୍ତ୍ତମାନ କିଣା ହେଉଛି ବର୍ତ୍ତମାନ 35ରୁ 40 ଭିତରେ।
ହଁ, ବିକ୍ରି କରୁଛନ୍ତି କେତେ?
ବିକ୍ରି 5 ଟଙ୍କା ହେଉଛି, 45।
5 ଟଙ୍କା ଲାଭରେ କି ବିକ୍ରି କରୁଛନ୍ତି? ଭାଇମାନେ, ଆପଣ ତ ଦେଖିଲେ ବର୍ତ୍ତମାନ ଇଏ ମହୁଲ ଫୁଲ, ୟାକୁ ଖାଇଲେ ବହୁତ ମିଠା ଲାଗେ। ତେଣୁ ଆପଣମାନେ କମେଣ୍ଟରେ ଜଣାଇବେ ଯେଉଁମାନେ ଖାଇଛନ୍ତି କେଉଁ ଟାଇପ୍ର ଲାଗେ। ଠିକ୍ ଅଛି ନା? ଗାଁ ଠିକଣା ରଖିଦେବା। ଭାଇମାନେ, ବର୍ତ୍ତମାନ ମୋର ଦାନ୍ତିଆମୁହାଁ ହାଟ ଭିଡ଼ିଓ ସୁଟ୍ ସରିଲା। ତେଣୁ ବର୍ତ୍ତମାନ ମୁଁ ଯିବି ବାଲେଶ୍ୱର ପୁଣି। ତେଣୁ ଆପଣମାନଙ୍କ ଭିତରୁ ଏ ପାଖ ପଡ଼ୋଶୀ ବା ଦାନ୍ତିଆମୁହାଁ ବା ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ଭିତରେ ଯେଉଁମାନେ ରହୁଛନ୍ତି, ସେମାନେ ମୋତେ ପ୍ଲିଜ୍ କମେଣ୍ଟ କରିବେ। ଭିଡ଼ିଓକୁ ବହୁ ମାତ୍ରାରେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ରଖୁଛି, ନମସ୍କାର।